କାହିଁକି ପୁରାଇ ଦେଉ? ଏ ଚତୁର୍ଦିଗ ଅନ୍ଧକାର ଦୃଶ୍ୟମାନ ହେଉଛି କାହିଁକି?
ପ୍ରଭୁ।
ଆରେ କିଏ ତୁ ବାଳକ? କରୁଥିଲୁ ମୋ ସହିତ ସଂଗ୍ରାମ, କିନ୍ତୁ କରୁଛୁ ମୋର ପଦ ସେବା। ଆରେ କିଏ ତୁ?
ମୁଇଁ ଅଟେ ରାବଣର ଅଧ୍ୟକ୍ଷିଆ ଦାସ। ରାବଣ ଆଜି ସେଇ ଆସିଥିଲି ସଂଗ୍ରାମ ନିମନ୍ତେ। ଇଏ ପ୍ରଭୁ, ଆପଣ ଆଜି ମୋ ବାଣେ ହେଲେ ଧରାଶାୟୀ। ଦୟା କରି, ଦୟା କରି କ୍ଷମା କରି ଦିଅନ୍ତୁ ପ୍ରଭୁ।
ନା ବାଳକ ନା, ତୋର କିଛି ଦୋଷ ନାହିଁ ବାଳକ। କହୁଥିଲି ତୁ ଏ ସ୍ଥାନ ଛାଡ଼ି କର ପରିତ୍ୟାଗ ବୋଲି, କିନ୍ତୁ ମୁଁ ତୋତେ ସଂଗ୍ରାମ ନିମନ୍ତେ ଆହ୍ୱାନ କରିଥିଲି ନା, ସେଥିପାଇଁ ମୋର ସବୁ କିଛି ଦୋଷ।
ନାଇଁ ପ୍ରଭୁ।
ଫେରିଯା ବାଳକ, ତୁ ଏ ସ୍ଥାନ ଛାଡ଼ି ଫେରିଯା।
ନା ପ୍ରଭୁ, ମୁଁ ଆଉ ସେ ଅନଳ ମଧ୍ୟକୁ ଯିବା ପାଇଁ ଚାହେଁ ନା ପ୍ରଭୁ।
ଆରେ କାହିଁକି ବାଳକ, କାହିଁକି?
ଆପଣ ଶରବିଦ୍ଧ କରି ମୋର ପକ୍ଷୀ ଏ ରାକ୍ଷସ ଜନ୍ମରୁ ମୁକ୍ତି କରି ଦିଅନ୍ତୁ ପ୍ରଭୁ।
ନା ନା ବାଳକ ନା, ମୁଁ ପାରିବିନି ବାଳକ, ମୁଁ କେବେ ହେଲେ ଶରବିନ୍ଧ କରିପାରିବି ନାହିଁ।
ନାଇଁ ପ୍ରଭୁ।
ହେ ବାଳକ, ଆରେ ପ୍ରଭୁ ପ୍ରଭୁ ବୋଲି ଡାକୁଅଛୁ ମୋତେ, ପୁଣି କହୁଛୁ ଶରବିନ୍ଧ କରିବା ପାଇଁ। ନା ବାଳକ ନା, ମୁଁ ପାରିବିନି ବାଳକ, ମୁଁ ତୋ ଉପରକୁ ଶରବିନ୍ଧ କରିପାରିବି।
କୃତାଞ୍ଜଳି ପୁଟି ମୁଇଁ କରି ନିବେଦନ।
ହେ ବାଳକ,
ନ ଜାଣିବା ପରି ମୋର ଶରବିଦ୍ଧ କରିଅଛି ଆପଣଙ୍କ ପକ୍ଷେ।
ବାଳକ,
ଦୟା କରି, ଦୟା କରି କ୍ଷମା କରିଦେବେ ପ୍ରଭୁ।
ପ୍ରଭୁ, ତୁହି ମୋର ଦାସ, କିବା କରିବି ରଣ ସଙ୍ଗେ। ମୁହିଁ ତୋହର ପ୍ରଭୁ, ତୁହି ମୋହର ଦାସ, କିବା କରିବି ରଣ ସଙ୍ଗେ। ତୋର ଭକ୍ତି ଦେଖି ହସି ପଡ଼େ ହନୁମାନ, ତୋର ଭକ୍ତି ଦେଖି ହସି ପଡ଼େ ହନୁମାନ, ଫେରି ଯାଅ ନିଜ ରାଜ୍ୟେ ତୁହି। ମୁହିଁ ତୋହର ପ୍ରଭୁ, ତୁହି ମୋହର ଦାସ, କିବା କରିବି ରଣ। ବାଳକ, ମୁଁ ପାରିବିନି ବାଳକ, ତୁ ଫେରିଯା ବାଳକ, ଫେରିଯାଅ ନିଜ ରାଜ୍ୟକୁ ହିଁ।
ନା ପ୍ରଭୁ, ଆପଣଙ୍କୁ ବିନମ୍ର କରି ଅନୁରୋଧ, କେବେ ହେଲେ ସେ ଅନଳ ମଧ୍ୟକୁ ଯିବା ପାଇଁ ଆପଣ କୁହନ୍ତୁ ନାହିଁ ପ୍ରଭୁ।
ଆରେ କାହିଁକି ତୁ ଜିଦି ଧରୁଛୁ ବାଳକ? ବାରମ୍ବାର କହିବା ସତ୍ତ୍ୱେ ତୁ କହୁଛୁ ଶରବିନ୍ଧ କରିବା ପାଇଁ।
ଶରବିଦ୍ଧ କର ମୋର ପକ୍ଷେ ରାକ୍ଷସ ସର୍ବଦା ମୁକ୍ତି।
ମୁଁ ପାରିବି ନାହିଁ ବାଳକ, ମୁଁ ପାରିବି ନାହିଁ।
ତୁମେ ପାରିବ। ଜଣ ତୁମେ।
ଏହି ଗର୍ବ ନେଇ ଆସିଥିଲା ପରିବର୍ତ୍ତନ। ଜାଣୁ ଜାଣୁ ବିପଦକୁ ସେ।